ପୁଣି କେନ୍ଦୁଝରରେ ଆତଙ୍କ ଖେଳାଉଛି ହାତୀ ପଲ। କେତେବେଳେ ଗାଁ ଭିତରେ ତ କେବେ ପୁଣି ରାସ୍ତା ମଝିରେ, କେତେବେଳେ ଧାନ କିଆରିରେ ତ କେତେବେଳେ ଘର ବାରି ଭିତରେ ଲୋକଙ୍କୁ ନାକେଦମ କରି ରଖିଛି ହାତୀ ପଲ। ଆଜି ସେମିତି ଏକ ଡରାଇଲା ଭଳି ଚିତ୍ର ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା, ନିଉଣ୍ଡି, ବର୍ଦ୍ଧନା ଆଉ କୁସୁମନାଳି ଜଙ୍ଗଲ ଅଞ୍ଚଳରୁ। 18 ଟିକିଆ ହାତୀ ପଲ ସେହିସବୁ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଛି। ସେହି ହାତୀ ପଲ ଭିତରୁ ଗୋଟିଏ ହାତୀ ସାହାରପଡ଼ା ସେକ୍ସନ ବଡ଼ବିଲ ପଞ୍ଚାୟତ ଟଭା ସରୁଆ ନିକଟ ଖୁଞ୍ଚିବେଡ଼ା ଗ୍ରାମ ନିକଟରେ ଡେରା ପକାଇଛି। ତେବେ ସେ ଗତକାଲି ରେଙ୍ଗାଳ ବେଡ଼ା ଜଙ୍ଗଲରୁ ବାହାରି ଚୁଟିଆପଶି, ତେଣ୍ଡରା, ଭଣ୍ଡାରୀବିଲା, ରସପଡ଼ା ବାଟେ ଘୁଞ୍ଚିବେଡ଼ା ଗ୍ରାମ ନିକଟରେ ଥିବା ଭଟ୍ଟାସୁଆର ଗ୍ରାମରେ ଗୌରୀ ମହାରଣାଙ୍କ ଘର ଭାଙ୍ଗିବା ସହ ପାଖରେ ଥିବା ପଟାସ ଜଙ୍ଗଲରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା।